अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଘରେ କିଏ କିଏ ଅଛନ୍ତି?
ମୋର ଘରେ ହେଲା ମୋର ଜଏଣ୍ଟ ଫ୍ୟାମିଲି। ବାପାଙ୍କର, ମୋ ଜେଜେବାପା ହେରିକା ହେଲେ ଦୁଇ ଭାଇ। ଜେଜେବାପା ଜେଜେମା ଏକ୍ସପାୟାର କରିଯାଇଛନ୍ତି, ସାନ ଜେଜେ ବି ଏକ୍ସପାୟାର କରିଯାଇଛନ୍ତି। ଆଉ ମୋର ସାନ ଜେଜେମା ଅଛନ୍ତି ଘରେ। ବଡ଼ ବାବା, ମଝିଆ ବାପା, ମୋ ବାବା, ବୋଉ, ମମି, ବଡ଼ମା ଆଉ ଦାଦା ଜଣେ ବି ଅଛନ୍ତି। ମୋର ଦୁଇ ପିଇସି ମ୍ୟାରେଜ୍ କରିଯାଇଛନ୍ତି। ମୋର ପାଞ୍ଚଟା ଭାଇ ଅଛନ୍ତି ଘରେ। ଝିଅ କହିଲେ ମୁଁ ଏକମାତ୍ର, ମାନେ ଘରର ଗେହ୍ଲା କହିଲେ ମୁଁ ଜଣେ, ଝିଅ କେହି ନାହାନ୍ତି। ମାନେ ଭଲ ପାଇବା ସମସ୍ତଙ୍କ କତିରୁ ମୁଁ ପାଇଛି, କିନ୍ତୁ ପାଖରେ କେହି ନାହାନ୍ତି ବୋଲି ମୁଁ ସେଇଟାକୁ ବି ସବୁବେଳେ ମୁଁ ଫିଲ୍ କରେ ମୋ ଭାଇମାନଙ୍କ ପାଖରୁ ଭଲ ପାଇବାଟା। ଏମିତି ବି ସିଚୁଏସନ୍ ହେଇଛି, ରାକ୍ଷୀ ପୂର୍ଣ୍ଣିମାରେ ବି ମୋ ଭାଇମାନେ ମୋ ପାଖରେ ରହନ୍ତିନି। ମୋତେ ବହୁତ ସେତେବେଳେ କାନ୍ଦ ଲାଗେ। ସବୁ ଭାଇମାନେ ସମସ୍ତଙ୍କ ଭଉଣୀଙ୍କ ପାଖରେ ଥାଆନ୍ତି, କେବଳ ମୋ ଭାଇମାନେ ମୋ ପାଖରେ ନଥାନ୍ତି। ଫୋନ୍ କରନ୍ତି, ଆରେ ତୋର କ'ଣ ଦରକାର କୁହ, ଆମେ ତମତେ ଦେଇଦେମୁ। ଆରେ ମୁଁ ସବୁବେଳେ ମୋ ଭାଇମାନଙ୍କୁ କହେ, ତମେ ଯଦି ମୋ ପାଖରେ ଥିବ, ମୋ ଦୁନିଆରେ ସବୁ କିଛି ମୋତେ ମିଳିଯିବ। ମାନେ ଏମିତି ମୋ ଦିନ କଟିଯାଏ ମୋର ଦି ମାଆଙ୍କ ସହିତ, ଦି ବାପାଙ୍କ ସହିତ। ମାନେ ମୁଁ ଆଜି ଯଦି ଏଇଠିକି ଆସିଛି, କେବଳ ମୋ ବାପାଙ୍କ ସପୋର୍ଟ, ମୋ ମମିଙ୍କ ସପୋର୍ଟ ପାଇଁ। +2 ଏକ୍ଜାମ୍ କୋଭିଡ଼ରେ ମୁଁ ଦେଇଥିଲି, ଭଲ ମାର୍କ ରଖି ପାସ୍ ଆଉଟ୍ କରିଥିଲି। ମୋର ଇଚ୍ଛା ଥିଲା ବି +3 କରିବାକୁ। କୋଭିଡ଼ରେ ଘର ସିଚୁଏସନ୍ ଟିକେ ଖରାପ ହେଇଗଲା। ମୋ ସାନ ଭାଇ ବି ସେତେବେଳେ ମ୍ୟାଟ୍ରିକ୍ ରେଜଲ୍ଟ ତାର ବାହାରିଥାଏ। ସିଏ ପାଠ ପଢ଼ିବାକୁ ତାର ଇଚ୍ଛା ଅଛି, ମୋର ବି ଇଚ୍ଛା ଅଛି। ମୁଁ ସେଆକୁ ଘରେ ମନା କରିଦେଲି, ମୁଁ ନା ମୁଁ ପାଠ ପଢ଼ିବିନି, ତାକୁ ପାଠ ପଢ଼ା। ତାକୁ ବାବା ପାଠ ପଢ଼େଇଲେ। କୋଭିଡ଼ରେ ବାବା ବହୁତ ହଇରାଣରେ ବି ତାକୁ ପାଠ ପଢ଼େଇଲେ। ତାପରେ କୋଭିଡ଼ର ଗୋଟେ ବର୍ଷ ପରେ ବାବା ଆମର ଘରେ ଧୂପ ବିଜନେସ୍ ମାଆଙ୍କ ସହ କଲେ। ବାବାଙ୍କ ସହ, ମାଆଙ୍କ ସହ ମୁଁ ବି ବାବା ମାଆଙ୍କୁ ହେଲ୍ପ କରିଛି ସେ କାମରେ ବହୁତ। 2 ବର୍ଷ ସେଇଟା ଚାଲିଲା ପରେ ମାଆଙ୍କ ଦେହ ଖରାପ ହେଲା। ସେ କାମରେ 2ରୁ 3 ଜଣ ନହେଲେ ସେ କାମ ହେଇପାରିବନି। ବାବା ସେ କାମ ବି ବନ୍ଦ କରିଦେଲେ। ବନ୍ଦ କଲା ପରେ ଘର ଚଳିବା ବହୁତ ଅସୁବିଧା ପୁଣି ହେଇଗଲା। ସେତେବେଳେ ବି ସାନ ଭାଇ ପାଠ ପଢ଼ୁଥାଏ, ସେ କୌଣସି ଇନକମ୍ କରିନଥାଏ। ମୁଁ ଗୋଟେ ଗଭର୍ଣ୍ଣମେଣ୍ଟ ସେକ୍ଟରରୁ ମୋର ସିଲେଇ ଶିଖିବା ପାଇଁ ମୋତେ ଅଫର୍ ମିଳିଲା। 6 ମାସ ଟ୍ରେନିଂ ନେଲି। ନେଲା ପରେ ମୋତେ ବି ଜବ୍ ଆସିଥିଲା ତାମିଲନାଡ଼ୁରୁ। କିନ୍ତୁ ଘରେ ଗୋଟେ ବୋଲି ଝିଅ, ମୋତେ କେହି ବାହାରକୁ ଛାଡ଼ିବାକୁ କେହି ପସନ୍ଦ କରନ୍ତିନି। ବାବା କହିବେ, ଯାହା କରୁଛୁ କର, ଘରେ କର, କିନ୍ତୁ ବାହାରକୁ ତତେ ଛାଡ଼ିକି ଆମେ କେହି, ମାନେ ରାତି ପାଏନି ମୋତେ ନ ଦେଖିଲେ ମୋ ବାବାଙ୍କର। ମାନେ ମୋ ବାବା ମୋତେ ନାଁ ଧରିକି କେବେ ଡାକନ୍ତିନି। ଏଡ଼େଟିରୁ ଏଡ଼େଟେ ଗଲେଣି, କେବେ ନାଁ ଧରି ଡାକିବେନି। 23 ବର୍ଷର ଝିଅ ହେଲିଣି, ମୋ ବାବା ମୋତେ ମା ବୋଲି ଡାକନ୍ତି। ମୋତେ ବହୁତ ଖୁସି ଲାଗେ ଯେତେବେଳେ ମାନେ ମୁଁ କୁଆଡ଼େ ଯାଇଥିବି କି ଘରେ ନଥିବି, ମୋ ବୋଉକୁ ଯାଇକି ହଠାତ୍ ପଚାରିବେ, ମୋ ମା ନାହିଁ କି? ଯେତେବେଳେ ମୁଁ ଶୋଇ ବି ପଡ଼ିଥିବି, କୌଣସି ଯଦି ଛୋଟ ମୋଟ ଜିନିଷ କ'ଣ ପାଇଁ ମୁଁ ଆଣିଥିବେ, ନା ନା, ମୋ ମା ନ ଖାଇଲା ପର୍ଯ୍ୟନ୍ତ ଆଉ କାହାକୁ ଦିଆଯିବନି। ମାନେ ସେତିକାବେଳେ ମୋତେ ବହୁତ ଭଲ ଲାଗେ ଶୁଣିବାକୁ ମୋ ବାବାଙ୍କ କତିରୁ। ମୋର ଯେତେ ଦେହ ଖରାପ ଥିଲେ ମୋ ବାପାଙ୍କ ପଟରୁ ଯଦି ମା ଡକଟା ଶୁଣିଯାଏ, ମୋତେ ମେଡ଼ିସିନ ଖାଇଲା ଭଳିଆ ଲାଗେ। ମୁଁ ଏତେ ମୋ ବାବା ମୋତେ ଭଲ ପାଆନ୍ତି।
ଆପଣଙ୍କର ଏଇ ଯୋଉ ଏତେ ସୁନା ନାକି ଝିଅ, ଆପଣଙ୍କର ଲକ୍ଷ୍ମୀମନ୍ତ ଝିଅଟି ପ୍ରକୃତରେ ବହୁତ ହି ବୁଦ୍ଧିମାନ, ବହୁତ ସାହସୀ ଝିଅ ଖଣ୍ଡେ ଆପଣଙ୍କର। ଭଗବାନ କରନ୍ତୁ ଏଇ ସୁନା ଝିଅଟି, ଲକ୍ଷ୍ମୀମନ୍ତ ଝିଅକୁ ଆହୁରି ସାହସ ଦିଅନ୍ତୁ, ଆହୁରି ଧୈର୍ଯ୍ୟ ଶକ୍ତି ଦିଅନ୍ତୁ। ଭଲ ମଣିଷ ହୁଅ, ବାବା ମାଆଙ୍କୁ ସବୁବେଳେ ଖୁସିରେ ରଖ, ନିଜେ ବି ଖୁସିରେ ରୁହ ଆଉ ନିଜ ଲାଇଫରେ କିଛି କିଛି ବନିବା ପାଇଁ କି କିଛି ହେବା ପାଇଁ କି ଚେଷ୍ଟା କର, ଆଗକୁ ବଢ଼। ଓକେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।